ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବାବାଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କେତେ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଯାଉଛି। ଖରା ବହୁତ ହେଉଛି ଆଉ ଏବେ ଆମ୍ବୁଲ, ପାମ୍ପଡ଼, ବଡ଼ି ଯାହା ଯେତେ କରିପାରିବ। ତ ଖରାର ଆମେ କାହିଁକି ଫାଇଦା ଉଠେଇବା? ତ ଖରାରେ ଶୁଖେଇକି ଆମର ଆମ୍ବୁଲ ତିଆରି ହେଇଥିଲା ଆଉ ତାକୁ ମା କେମିତି ଆଚାର କରିବେ, ସେଇ ରେସିପି ଆପଣମାନଙ୍କୁ ଦେବା ପାଇଁ ମୁଁ ଆଜି ଭିଡ଼ିଓ ବନେଇଛି। ଚାଲନ୍ତୁ, ବେଶୀ କଥା ନ କହିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ବ୍ଲଗ୍ କରାହେଉଛି ଆମ୍ବୁଲ ଆଚାର ରେସିପି। ଆମ ମା ଆମ୍ବୁଲକୁ ପାଛୁଡ଼ି ଦେଉଛନ୍ତି, ବାଛିକି ରଖିଦେବେ। ଏତେ ଆମ୍ବୁଲ ଆମେ ରଖିଦେବୁ, ଅଧା କରିବୁ ଆଚାର ଆଉ ଅଧା ରଖିଦେବୁ, ଆଉ ଥରେ କରିକି ଖାଇବୁ। ନାଇଁ କ'ଣ ମା? ଏଇଟା କ'ଣ କରିବ ଯେ? ବତୁରେଇବ? ଏବେ ପାଛୁଡ଼ି ଦେବ ନା? କାହିଁକି ପାଛୁଡ଼ୁ ନା, ଆମ ସାଙ୍ଗମାନେ ଦେଖିବେ। ସେ ଦିଦି ଦେବ ଆମ୍ବୁଲ ପୁରା ବଢ଼ିଆ। ଆଉ ଆମ୍ବ ଆମ୍ବୁଲଟା କଳା କଳା। ଏଇଟା କ'ଣ ପୋକ ନା କ'ଣ? ଏଇଟା ଏତେ କ'ଣ ହିଁ ହିଁ ପୋକ ହେଇଯାଇଛି ତ। ଉଡ଼ା ପୋକ, ଯୋଉ ପୋକ, ପୋକ ତ ପୋକ। ଆ ଦେହରେ କିଛି ନାହିଁ ଆଗା, ଫିଙ୍ଗି ଦିଅ ସିଆଡ଼େ। ଡବା ଗୋଟେ ମାଗି ଆଣିଲନି ବଡ଼। କେ ଖାଇବା ଆମ୍ବୁଲ? ଓହ, ଟେଷ୍ଟି ଟେଷ୍ଟି, ପାଣି ପଳେଇ ଯାଉଛି ମୁହଁରେ। ଏତିକି ଏତିକି କର, ଏତିକି କର। ନା, ସେଇଟା କାଢ଼ନି, ଏଇଟା କାଢ଼, ଏଇଟା କାଢ଼। ଏତିକି ଗୁଡ଼ ହେଇଯିବ।
ବେଶୀ ମଧୁର କରିବି, ଖଟାଳିଆ ଟିକେ ରାଗ ରାଗ ଲାଗିବ।
ଆଉ ପାନମହୁରି ଫୁଟିବ ନାହିଁ? ଆମର ଯେଉଁ କାଲି ବଟା ହେଇଥିଲା ଲଙ୍କାଗୁଣ୍ଡ, ସେଇଟା ପକେଇବ ହେଲା, ବଢ଼ିଆ ରାଗ। ମାତ୍ର ଅଳ୍ପ ପକେଇବ। କାଲି ଖାଇକି ପୁରା ମୁଁ ନୟାନ୍ତ ହେଇଯାଇଛି। ଆଉ ମୁଁ କହିଲି ଲଙ୍କାର ପଇସା ଦିଆହେଇଛି, ପଇସା କେମିତି ଉଠିବ କହିକି ମୁଁ ଆଉ ଇଏ କରିନି। ଆଉ ଏଇ ଯେ କ'ଣ ବାହାରିଛି ବା? ପ୍ରବଳ ଖରା ହେଉଛି ନା ଆଜି, ଆହୁରି ଖରା। ମା, ଆମର ପଇସା ପାଇଲେ ଆଣିଆ ବିରି ଯାଇ ବଢ଼ି ପକେଇବା। କ'ଣ ପାଇଁ ପାଟି କରୁଛୁ? ଆମ୍ବୁଲ ଯାକ ବଡ଼ ହେଇଯାଇଛି କହି ଆମ ମା କାଟିକି ଛୋଟ କରିଦେଉଛନ୍ତି। ଆମ ଘର ବାଳୁଙ୍ଗା ପିଲାଙ୍କୁ ଦେଖିବ, ଦେଖ, ସ୍କୁଲ ଡ୍ରେସ୍ କଢ଼ା ହେଇନି, ଠିଆ ହେଉଛି। ମୋବାଇଲ ନହେଲେ ଟିଭି, ଟିଭି ନହେଲେ ମୋବାଇଲ। ୟାକୁ ଚିହ୍ନି ପାରୁଛ? ଇଏ ହେଉଛି ଗନ୍ଧିଆ ସାଇନା ମାମା। ନାଇଁ, ଭଲ ଭଲ, ତୁ ସୁନା ସୁନା, ତୁ ଭଲ ମାମା, ଭଲ। ଆଉ କ'ଣ କରୁଛ ସାଇ? ସାଇ, କ'ଣ ଖାଇଛ? ହଁ, ଏତେ ସବୁ ଖାଇସାରିଲଣି ସକାଳୁ ଉଠିକି? ହଉ ହଉ ହଉ, ବାଡ଼େଆ ଦିଦିକି, ବାଡ଼େଆ ଦିଦି, ବାଡ଼େଆ ଦିଦି, ବାଡ଼େଆ।
ଗୋଡ଼ଟା କାହିଁ ଦେଖୁଛ କି?
ବେଲେ ଆମ୍ବୁଲ ମୁଁ ଦେଖିନାହାନ୍ତି।
ହଁ, ଆମ୍ବୁଲ ଆମର ପ୍ରଥମେ ଧୁଆ ହଉଛି ନା କ'ଣ? ଆମ ମା ଖାଲି ହସି ଯାଉଛି। ଆଉ ପକେଇକି
ପୁରାଣ ପାଣି ସେ ବତୁରି ବାହାରିବ ସବୁ ତାର ଲୁଣ ଫୁଣ ସବୁ।
ଆଉ ଖଟାରେ ପଟା ଲୁଣ ପକେଇବ ନାହିଁ?
ନା, ଲୁଣ ଧୁଆ ହେଇଛି ଆଉ।
ଏତେ ପାଖକୁ ଖାଲି।
ତାପରେ ମୁଁ ଆଇ
ତା ଗଡ଼ି ବତୁରିଲେ ଧୋଇବା।
ଆମ ମା ଧୋଇ ଦଉଛନ୍ତି ଆମ୍ବୁଲ। ଏଇ ଥରେ ଧୁଆ ହବ, ଆଉ ଥରେ ଧୁଆ ହବ ନା ଆଉ ଥରେ ପାଣି ପକେଇ ବତରା ହେଇଯିବ?
ନାଇଁ, ଏଟା ବତୁରି ଗଲେ ଆଉ ଥରେ ଧୋଇଦେବେ।
ଏଟା ବତୁରି ଗଲେ କାଢ଼ିଦବ। ଆଉ ତା ଲୁଣଟା ଧୋଇ ହେଇଯିବ ନା, ବହୁତ ଲୁଣ ଦିଆହେଇଛି।
ଯୋଡ଼ା ଅଛି ସବୁ ଧୋଇ। ଆଉ ପାଣିଟା କାଢ଼ୁ ନା, ଗନ୍ଧିଆ ପାଣିଟା।
ଖଟା ପାଇଁ ଆମ ମା ପଳେଇ ଆସିଲେ। ଦେଖ, ଆମ କିଚେନ୍ କୁଇନ୍। ଆମ କଢ଼େଇ ବସା ହେଇଗଲା। ସୋରିଷ ତେଲରେ ଆଚାର ହବ, ବଢ଼ିଆ ବାସ୍ନା ହବ ନା କ'ଣ? ତେଲ ବହୁତ ନା ଟିକେ?
ଟିକେ ଫୁଟେ।
ଫାଷ୍ଟ ତେଲ ଟିକେ ନାକୁ ପକେଇକି ଫୁଟା ହବ। ଖାଲି ପାନମହୁରି?
ଆଉ କଣ?
ମେଥି?
ମେଥି ଖାଲି।
ସୋରିଷ ତେଲ କେଡ଼ାଣି ଗନ୍ଧ କରୁଛି।
ସୋରିଷ ତେଲ ରୋଗ ଛାଡ଼ିବ ଖାଇଲେ। ମୁଁ ଗନ୍ଧ କରୁଛି, ରିଫାଇନ ତେଲ ବାହାରେ ମିଶା।
ସତ ତ, ମୋତେ ଖାଲି ଗନ୍ଧ କରୁଛି ଏ ସୋରିଷ ତେଲ ଆଉ।
ଏବେ ତାକୁ ଆଣିଲେ ଆଣିବ।
ପାନମହୁରି ପକା ହେଲା। ତାପରେ କ'ଣ ପଡ଼ିବ?
ପାଣି ପକେଇ।
ପାଣି ଆଉ ଗୁଡ଼ କେତେବେଳେ ପଡ଼ିବ? ଦେଖା ହଉନି। ଏତେ ଉପରେ କିଏ ପକଉଛି ନ ଲଗେଇକି?
ନାଗିଯିବ, ନାଗିଯିବ।
ପାଣି ପକା ହେଲା। କେତିକି ପାଣି ମାପିକି? ଗୋଟେ ଗିଲାସ? ହଁ, ଗୋଟେ ଗ୍ଲାସ ଆଉ ଟିକେ। ଗରମ ମୁଁ ଜିରା ସୋରିଷ ଫୁଟେଇ ଦେଲିଣି, ତାପରେ ଟମାଟୋ ପକେଇ ଦେଇଛି। ଟିକେ ମାନେ ଟମାଟୋ ଭାଜିକି ମୁଁ ଆ ଦେହରେ ଘୁଗୁନି ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇ ଦେଇଛି। ତାପରେ ଏଇଟା ଫୁଟିଲେ ଆ ଦେହରେ ମୁଁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ଟିକେ ଫୁଟେଇଦେବି। ଗୁଗୁନି ଗୁଗୁନି ଆଉ କିଛି ନାହିଁ। ଆଉ ଫୁଟିଲେ ଟିକେ ଲୁଣ ପକେଇକି ଓହ୍ଲେଇଦେବା। ହେଇଗଲା ଆମ ଘୁଗୁନି ତରକାରୀ। ଆମ ଦିଦି ଦେଇ ଦେଇଛନ୍ତି କଟଲେଟ୍ ଛାଣିକି। କିଏ ଖାଇବ? ନିଅ ନିଅ, ଟିକେ ଖାଇଦିଅ। ତାପରେ ଗୁଡ଼ ପଡ଼ିଲା। ଏ ମାଲୋ, ଏତିକି ହେଇଯିବ ନା?
ତାପରେ ଆମ୍ବୁଲ ଛଣା ହବ, ଆଉ ଥରେ ଧୁଆ ହବ।
ହୁଁ, ତାପରେ ଆମ୍ବୁଲ ଛଣା ହବ ଆମର।
ସୁନ ସୁନ ଖରା ପାଗରେ ଆମ୍ବୁଲ ଖଟା। ଆମ୍ବୁଲ ଯାହା ଫୁଲି ଯାଇଛି କ'ଣ ମା?
ବତୁରି ଗଲେ ଫୁଲି ଯାଇଛି।
ଲୁଣ ସବୁ ଛାଡ଼ିଗଲା। ଆଉ ଥରେ
ମୋ ପାଇଁ ଟୁକୁଟି ଆଉ କରିଥାନ୍ତି, ରସୁଣ ଥିଲା ପରା ଦେଲି।
ହଁ, ରସୁଣ ତ ଥିଲା। ଏବେ କରିଦିଅ ବିନା ପିଆଜ ରସୁଣ, ଆଉ କେବେ କଲେ ରସୁଣ। ସେ ଦଦା ଯେଉଁ ଦେଇଥିଲେ, କହିଥିଲେ ଖଟା କରିକି ଦେବାକୁ। ଏ କଷି କଷି ଆମ୍ବ, ସେଟା କି ଆମ୍ବୁଲ ବା?
ସେଟା ହେଲା ହବ।
ଆମ୍ବୁଲ ଖଟା ତିଆରି ହେଉଛି।
ଆମ୍ବୁଡ଼ା ଆଣେ। କାଲି ମୁଁ ଗଲି ଯେ ଦେଖିଲି, ତାକୁ ଚାଞ୍ଚି ଚାଞ୍ଚିକିରି ଦେଲି। ମୁଁ କହିଲି ହଁ କରିବ ପରା, ନହେଲେ କରୁ ମେଲା
ମୋ ହାତ ସେତେବେଳେ ଭଲ ନଥିଲା। ମୁଁ ତ କହିଲି ମୁଁ ଫଡ଼ା କରିପାରିବିନି। ମୁଁ ଫଡ଼ା କରିପାରିଲିନି, ଚାଞ୍ଚି ପାରିଲିନି, ସେ ନେଇ ଶୁଖେଇଲି।
ସେ ଟାଙ୍କୁ ସହିତ ଟାଙ୍କୁ ହେଲେ ପନିକିରି କେମିତି ଫଡ଼ା ହବ ଯେ, ଟାଙ୍କୁ କେଡ଼େ ଟାଣ ଯେ।
ସେତେବେଳେ ତ ଭଲ ନଥିଲା, ସେଥିପାଇଁ ମୁଁ ଦେଲି। ଆଉ ମୁଁ ନିଜେ ଚାଞ୍ଚି ଫଡ଼ା କରିଦେଇଛି।
ନେ ପାଣି ପକା, ଟିକେ ପାଣି ପକେଇ।
ଆମର ବର୍ତ୍ତମାନ ପାଣିଟା ଫୁଟିବାକୁ ଯାଉଛି, କିନ୍ତୁ ଫୁଟି ନାହିଁ। ସେଥି ଭିତରେ ଆମ ଆଉ ଥରେ ଆମ୍ବୁଲ ଧୋଇବାକୁ ପାଣି କାଢ଼ିଲେଣି। ଓହୋ, ମୁଁ ଏଇଠି ବଇପାରୁନି, ମୋ ଅଣ୍ଟା କାଟୁଛି। ମୁଁ ଟିକେ ଚେୟାର ଉପରେ ବସି ପଡ଼େ। ଏବେ ଆଉ ଥରେ ଧୁଆଲେ ଆଉ ଧୁଆ ହବନି ତ? ତାପରେ ପଡ଼ିବ ଖଟାରେ। ଦେଖ, ଆମର ଗୁଡ଼ ପାଣି ପୁରା ଟକମକ ହେଇ ଫୁଟିଲାଣି। ମା ଏଠି ଆମ୍ବୁଲ ଧୋଇଦେଲେଣି ଦୁଇଥର, ଆଉ ଏବେ ତା ଦେହରେ ପକେଇ ଦେଉଛନ୍ତି। ମୋତେ ପାଣି ଟିକେ କମ୍ ଲାଗୁଛି।
କମ ସେ ପାଣି ମରିବ, ତେଲ ପକେଇବି।
ହୁଁ, ଆହୁରି ତେଲ ପଡ଼ିବ କି?
ଆଉ ନୁକୁର ତେଲରେ ହେଇଯିବ।
ଆମ ମା ଆମ୍ବୁଲ ପକେଇକି ଘାଣ୍ଟି ଦେଉଛନ୍ତି। ଏ ପାଣି ସବୁ ଶୁଖିବା ଦରକାର ନାଇଁ କ'ଣ?
ହଁ, ଦିଆହେଇଛି। ପଡ଼ିଗଲା।
ପଡ଼ିଗଲା ଗୋଟେ। ସିଝିବ, ପାଣି ଶୁଖିବ। ସିମ୍ କରିଛ ଗ୍ୟାସ୍ ନା ମିଡ଼ିୟମ୍? ମିଡ଼ିୟମ୍ ଆଞ୍ଚ ଅଛି। କ'ଣ ପାଇଁ ଚିଲଉଛୁ? ଯାଉ, ଟିଭି ଦେଖିବୁ, ଟିଭି ଦେଖିବୁ ଯା। କି ରୂପ, କି ଭେଷ, କି ମୁହଁ ତମର! ଓ ଗଲ।
ଚାମଚରେ ପକେଇଦେଲେ ହେଇଯିବ।
ବେଶୀ ରାଗ ହେଇଯିବନି? ଯା ଦେଇଦବ। ସେ ଖଟ ପରେ ପକେଇଲି ସେ ଇଏଟା, କଟଲେଟଟା। ସେଇଠି ପକେଇଲି, ଦେଖ।
ରାଗ ହେଇଗଲେ ବଡ଼ ବିଷ।
ପୁରା ସବୁ ପଡୁଥିଲା ମା, ତଣ୍ଟି, ଛାତି, ପେଟ। धड़कन कहती है। ଆଉ ଗୋଟେ ଅଛି, ନହେଲେ ଦେଇଦିଅ।
ଏଇଟା କି ଗୁଣ୍ଡ?
ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ, ପାଣି ଶୁଖିଲା ପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପଡ଼ିବନି?
ମସଲା ଗୁଣ୍ଡ।
ତାପରେ ମସଲା ଗୁଣ୍ଡ। ଆଉ କି ମସଲା ବା? ଚିକେନ ମସଲା।
ହଁ, ସେ ମସଲା ତେଲ ପକେଇବ।
ଆଉ ଗୋଟେ ଜିରା ଗୁଣ୍ଡ ଅଛି ଦେଖ, ଛୋଟିଆଟା।
ଏଇଟା।
କ'ଣ ପାଇଁ ରେ ଚିମୁଡୁଛୁ? ବଡ଼ ଦୁଷ୍ଟଟା। କ'ଣ ତୁ ତାକୁ ଚିମୁଡ଼ି ଦେଲୁ, ରାଗ ଅଛି କହିଲା ବେଳକୁ କାନ୍ଦୁଛୁ।
ଆକୁ କାଖେଇଲୋ, ଏଡ଼େ ବଡ଼ ବୁଢ଼ୀ ହେଲାଣି। ଏ ଟେବୁଲଟା ଛିଡ଼ା ହେଇକି ଆ, ମୁଁ ଟେକି ପାରୁନି, ମୋ ଦେହରେ ବଳ ନାହିଁ। ମା, ଲୁଣ।
ଲୁଣ ଟିକେ ପକେଇବା।
ଟିଙ୍ଗିରି, ଲୁଣ ଲାଗିନି ନା କହୁଛି। ଏ ଯା, ଦିଦି ଦେଖୁଛି, ଖାଇବା ଖାଇବା ନା ଦେଖିବୁ। କାଖେଇ ଦେ, କାଖେଇ ଦେ, ପିଲା ହେଇଯିବ।
ଟିକେ ପକେଇକି ଲୁଣ ଟିକେ।
ପକଉନ, ଟିକେ ନାକୁ ପକା। ଟିକେ ଲୁଣ ଜମା ବି ଲାଗିନି। ବାଇଆଣି ନେଇ।
ଆଇଲୁ, ଲୁଣଟା ନାଗିବାର ଜାଣିନୁ।
ଖାଉନୁ ତୁ, ଖାଉନ ଗୋଟେ।
रुको जरा, सबर करो। କିଏ ଲୋ ମା ଗଲା? ଓହୋ, କେଜାଣି ଗରମ ଲାଗୁଛି ମା, ଦେହ ମୁଣ୍ଡ ବୁଡ଼ି ଯାଉଛି। ଆଉ ଥରେ ଗାଧେଇବାକୁ ଇଚ୍ଛା ଲାଗୁଛି। ଏତେ ସକାଳୁ ଗାଧୁଆଟା ହେଇଯାଉଛି ନା, ଏତେବେଳେ ହେଲାଣୁ ଦେହ ମୁଣ୍ଡ ପୋଡ଼ି ଯାଉଛି ଏକାଥରେ।
ମୋର ବି ଆଜି ପୁଡ଼ିଲା। ମୁଁ ଆଜି 7ଟା ବେଳୁ ଗାଧେଇ ପକେଇଛି, 7ଟା ବେଳୁ ଗାଧେଇଛି ନା।
ହେଇଗଲା କ'ଣ?
ହଁ।
ହଁ।
ଖା ତୁ, ଖା ତୁ ଟିକେ।
ତ ଏମିତି କରିବା ଆମ୍ବୁଲ ଖଟା। ଆମ୍ବୁଲରେ ଆରାମସେ, କିଛି ଝଞ୍ଝଟ ନାହିଁ, ଆରାମସେ ହେଇଯିବ। ଆକୁ ଆକୁ କେତେ ଦିନ ରଖିପାରିବ ଡବାରେ ବସେଇକି?
ବନେଇ ବି ପାରିବେ।
ମାସେ, ମାସେ 2 ମାସ।
ମାସେ 2 ମାସ।
ତା ପାଣି ମରିଗଲା ସବୁ, ଖାଲି ତେଲରେ।
ଯେତେ ହଁ। ପାଣି ହଁ, ପାଣି ମରିଗଲା, ଖାଲି ତେଲରେ ହେଲା ଶୁଖିଲା ଆମ୍ବୁଲ ଖଟା।
ଶୁଖିଲା ଆମ୍ବୁଲ।
ଆପଣମାନେ ଏ ଅନ୍ଧାର କ'ଣ କରୁଛ? ଆପଣମାନେ ରଖିପାରିବେ ଡବାରେ ଷ୍ଟୋର୍ କରିକି ମାସେ, 2 ମାସ, 3 ମାସ, 4 ମାସ, ସରିଲା ଯାଏଁ କିଛି ଅସୁବିଧା ନାହିଁ। କରିବେ, ଖାଇବେ, ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
କମେଣ୍ଟ ଛାଡ଼ି ଦଉଛ କି?
ହଁ, ଛାଡ଼ୁଛି ତ।
ହଲୋ।
ହଁ, ଆମ୍ବୁଲର ପାଣି ଆମର ଅଳ୍ପ, ମାନେ ବହୁତ ଅଧାରୁ ଅଧିକା ଶୁଖିଗଲାଣି, ଆଉ ଟିକେ ବାକି ଅଛି। ସିଝିଗଲାଣି ବି ଆମ୍ବୁଲଟା, ଟିକେ ବଢ଼ିଆ ଦେଖାଯାଉଛି। ଏଇ ଦେଖୁନା, ନାଳ ଗଡ଼ଉଛି, ଚଡି ପିନ୍ଧିଛି।
କିଏ ନାଳ
ଏଇ ଚଡି ପିନ୍ଧିବା ବ୍ଲଗ୍ରେ ଆସିବ ହେଲା ଟିଙ୍ଗିରି। ଆଉ ଏଇଠି ଭେଷ ଦେଖାଉଛ କିଆ? ଭେଷ ଦେଖାଉଛ?
ତମେ କାହିଁକି ସେମିତି ହଉଛ?
ଏହି ବାପା ମା, ଏବେ ତେଲ ପଡ଼ିଲା।
କେତେ ତେଲ ପକଉଛ ଲୋ ମା?
ଏତେ ତ ଶୁଖିଯିବ ଆଉ।
ସୋରିଷ ତେଲ କେଣ ହଉ ଦେଖ, ପିଲାଟା ହଙ୍କାଳିଆ ହେଉଛି ଆମ୍ବୁଲ ଖାଇବା ପାଇଁ।
ଦେଖା, ଲୁଣିଆ ଲାଗୁଛି ନା?
ଲୁଣି ଲୁଣି କ'ଣ?
ଚାଟିଲ, ଲୁଣ ହେଇଛି ନା ପକେଇବା ନା?
ସମାନ ହେଇଛି।
ସମାନ ପିଲା।
ଆଉ ପକେଇବା ନା? କିଏ ଡାକୁଚିଲୋ? ସୁଆଦ ନାଗୁଛି କିଲୋ? ଆଁ ସବୁ ପାଣି ବାହାରିଗଲା।
ପାଣି ଶୁଖିଗଲା।
ଲାଗିଲା ଆମ୍ବୁଲ।
ଗୁଡ଼ ନାଗିଛି ନା ନାଇଲେ ପତି?
ଗୁଡ଼ ନାଗିନି ଏକା, ଟୋଟାଲ ମିଠା ଲାଗୁନି।
ମିଠା ନାଗିବା କଥା କି?
ମତେ ବି ଲାଗିଲା ବେଳେ ଦଉନି। ଏଇ, କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ଏଇଠିକି ଆ, ଏଇଠିକି ଆ, ଦେଖିବୁ ଆ।
ଚାକିଆ ନହେଲେ କିଣା କହିଲେ କାଇଁ ମରିଚ ଗୁଣ୍ଡ ଆଣୁ।
ହେଠି ହେଠି।
ଲୁଣ।
ନାଇଁ ନାଇଁ, ତୁ ଭଲଟା।
ଲୁଣ ନାଗିଛି ନା ନାଇଁ ଲୋ?
କେତେଥର କହିଲି ଗୁଡ଼ ପାଣି।
ଟେଷ୍ଟ କରିବାକୁ ଆଣିଲି। ବଢ଼ିଆ ଲାଗୁଛି। ଛାଡ଼, ଚାଲ ଅନ୍ଧାର। ଆମ୍ବୁଲ ଖାଉନୁ, ଆମ୍ବୁଲ ଖାଇକି କହ, ଟେଷ୍ଟ କରିକି କହ କେମିତି ଲାଗୁଛି? ଭଲ ଲାଗୁଛି? ସବସ୍କ୍ରାଇବ୍ କରିବାକୁ କହ ଆମ ଚ୍ୟାନେଲକୁ। ରୁହ, କହ କହ, ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ଲିଜ୍।
ରେଡ଼ି ହେଇଯାଇଛି ଆମର ଆମ୍ବୁଲ ଖଟା। ତ ଏମିତି ଆପଣ ଆରାମସେ ବନେଇ ପାରିବେ, ମାସେ 2 ମାସ 3 ମାସ ପାଇଁ ଷ୍ଟୋର୍ କରିକି ରଖିପାରିବେ।
ପିଜା ଖାଇବୁ?
ଆପଣମାନେ ମୋ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ, ପୁରା ରେସିପି ଦେଖିବେ, ବନେଇବେ ଆଉ ଖାଇକି କହିବେ କେମିତି ମୋ ଆମ୍ବୁଲ ରେସିପି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ସପୋର୍ଟ କରିଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପୋର୍ଟ ଟିକେ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର, ଆଶୀର୍ବାଦ ଦିଅନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ନମସ୍କାର। ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ।